ଦେଖନ୍ତୁ, OPTCL ଯାହାକି ରହୁଛି ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ୍ ତରଫରୁ, ମାନେ ଓଡ଼ିଶା ବିଦ୍ୟୁତ ବିଭାଗରେ ନ୍ୟୁ ଭେକେନ୍ସି ଆସିଛି। ଟୋଟାଲ୍ ଉପରେ ପୋଷ୍ଟ ଦେଖୁଛନ୍ତି କି 50ଟା ପୋଷ୍ଟ ପାଇଁ ଭେକେନ୍ସି ଆସିଛି। ଓଡ଼ିଶାର both male and female apply କରିବେ। ତା ସହିତ ସବୁ ଜିଲ୍ଲାରୁ ମଧ୍ୟ ପ୍ରାର୍ଥୀ ଆବେଦନ କରିବେ। ପରମାନେଣ୍ଟ ଜବ୍ ରହୁଛି। ତେବେ ଆସନ୍ତୁ ଦେଖିବା, ଯେଉଁ 50 ପୋଷ୍ଟର ଭେକେନ୍ସି ଆସିଛି, କ'ଣ ସବୁ ପୋଷ୍ଟ ରହିଛି, କ୍ୱାଲିଫିକେସନ୍ କ'ଣ ମାଗିଛି, ସାଲେରୀ କେତେ ରହିବ। ଏପରି ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଡିଟେଲ୍ସ ବୁଝିପାରିବେ। ତା ସହିତ ଯଦି ଇଲିଜିବୁଲ୍ ତେବେ ଆପ୍ଲାଏ କରିବେ। ତେଣୁ ୟାର PDFଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହିଁବେ ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖୁଛି, ଦେଖନ୍ତୁ, ଯେଉଁମାନେ ମଧ୍ୟ ଆମର ହ୍ୱାଟ୍ସଅପ୍ ଚ୍ୟାନେଲରେ ଯୋଡ଼ି ହେବା ପାଇଁ ଚାହିଁବେ, ମାନେ ଜଏନ୍ ହେବା ପାଇଁ ଚାହିଁବେ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ସେ ଲିଙ୍କଟାକୁ କ୍ଲିକ୍ କରିକି ଆମର ହ୍ୱାଟ୍ସଅପ୍ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇପାରିବେ। ଯେମିତିକି ଦେଖୁଛନ୍ତି, ଏହା ହେଉଛି ଆମର ହ୍ୱାଟ୍ସଅପ୍ ଚ୍ୟାନେଲ୍। ଟୋଟାଲ୍ ଉପରେ ଯଦି ଆମେ ଦେଖିବା ତେବେ 7000 ପ୍ଲସ୍ ମେମ୍ବର୍ସ ଅଛନ୍ତି। ଆପଣ ମଧ୍ୟ ଜଏନ୍ ହୁଅନ୍ତୁ। ଯାହା ବି ଲାଟେଷ୍ଟ ଭେକେନ୍ସି ଆସୁଛି, ଆମେ ଅପଡ଼େଟ୍ କରୁଛୁ। ତେଣୁ ନିଶ୍ଚିତ ଭାବରେ ହ୍ୱାଟ୍ସଅପ୍ ଚ୍ୟାନେଲ୍ ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି ରୁହନ୍ତୁ। ଯାହା ବି ଭେକେନ୍ସି ଆସୁଛି, ଲାଟେଷ୍ଟ ଅପଡ଼େଟ୍ର ନୋଟିଫିକେସନ୍ଟା ପାଇପାରିବେ। ତେଣୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଏବେ ଆସନ୍ତୁ ଆମେ ଦେଖିବା ଜବ୍ର ଅପଡ଼େଟ୍ କ'ଣ ସବୁ ରହିଛି। ତେବେ ଦେଖନ୍ତୁ, ଏହା ହେଉଛି ସେଇ ଫୁଲ୍ ନୋଟିଫିକେସନ୍, ଯାହାକି ଦେଖୁଛନ୍ତି ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ ଲିମିଟେଡ୍ ତରଫରୁ ନୋଟିଫିକେସନ୍ଟା ରହିଛି। ଯାହାକି ଦେଖୁଛନ୍ତି, recruitment of management trainee, management trainee electrical ପାଇଁ ଭେକେନ୍ସି ରହୁଛି। ଯାହାକି ଦେଖନ୍ତୁ, ଭେକେନ୍ସି ପୋଜିସନ୍ ଯଦି ଆମେ ଦେଖିବା ତେବେ ଏ ଜାଗାରେ ଡିଟେଲ୍ସ ରହିଛି, ମୁଁ ଲିଙ୍କ୍ ମଧ୍ୟ ଦେଇଦେଇଛି। ଆସନ୍ତୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ପ୍ରଥମେ ଦେଖନ୍ତୁ, ଏଇ ପେଜ୍କୁ ଆସିଯିବେ, ଯେଉଁଠି ଦେଖୁଛନ୍ତି କି ଜଏନ୍ ଟେଲିଗ୍ରାମ ଗ୍ରୁପ୍। ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଆଗକୁ ଯେକୌଣସି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ହେଉ କିମ୍ବା ଭେକେନ୍ସି ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ। ତେବେ ଯେଉଁ ଦେଖୁଛନ୍ତି ଜଏନ୍ ନାଉ ଅପସନ୍ ରହିଛି, ଏହାକୁ କ୍ଲିକ୍ କରିକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ କିମ୍ବା ମୁଁ ଡାଇରେକ୍ଟଲି ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଦେଇଦେଇଛି, ତା ସହିତ ହ୍ୱାଟ୍ସଅପ୍ ଚ୍ୟାନେଲରେ ମଧ୍ୟ ଲିଙ୍କ୍ ଦେଇଦେଇଛି, ଜଏନ୍ ହେଇପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ତେବେ ଯେଉଁ OPTCL ତରଫରୁ ଭେକେନ୍ସି ଆସିଛି, ଆସନ୍ତୁ ଆମେ କମ୍ପ୍ଲିଟଲି ଦେଖିବା। ଯେମିତିକି ଏଇ ଜାଗାରେ ଦେଖିପାରୁଥିବେ, ଭେକେନ୍ସି ଆସିଛି ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ ଲିମିଟେଡ୍, ଯାହାକି OPTCL ତରଫରୁ ଭେକେନ୍ସି ଆସିଛି। ତେବେ କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ। ଜେଣ୍ଡର ଦେଖୁଛନ୍ତି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ପୋଷ୍ଟ ନେମ୍ ଦେଖନ୍ତୁ, ମ୍ୟାନେଜମେଣ୍ଟ ଟ୍ରେନି, ଯାହାକି ଦେଖୁଛନ୍ତି ମ୍ୟାନେଜମେଣ୍ଟ ଟ୍ରେନି ପାଇଁ ଟୋଟାଲ୍ ଉପରେ 50ଟା ପୋଷ୍ଟର ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଆମେ ଦେଖିବା ତେବେ କେବେଠୁ ଆପ୍ଲାଏ ହେଉଛି ନା 1 ନଭେମ୍ବର 2024ଠୁ ଆପ୍ଲାଏ କରିପାରିବେ, ଯାହାର କି ଲାଷ୍ଟ ଡେଟ୍ ଦେଖନ୍ତୁ 21 ନଭେମ୍ବର 2024 ରହୁଛି। ତେଣୁ 1 ନଭେମ୍ବର 2024ରୁ 21 ନଭେମ୍ବର 2024 ମଧ୍ୟରେ ଆପ୍ଲାଏ କରିପାରିବେ। ତେବେ ଆପ୍ଲିକେସନ୍ର ମୋଡ଼୍ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ହେବ, ଯାହାର କି ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ନେକ୍ସଟ ଦେଖନ୍ତୁ, ପ୍ରତିଦିନ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଭିଜିଟ୍ କରିପାରିବେ odishagovernmentjob.co। ମନେ ରଖନ୍ତୁ, ଓଡ଼ିଶାର ଯେକୌଣସି ଭେକେନ୍ସି ସମ୍ପର୍କରେ ଚେକ୍ କରିବା ପାଇଁ ଚାହିଁବେ ତେବେ ଗୁଗଲ ବ୍ରାଉଜରକୁ ଯିବେ ଏବଂ ସର୍ଚ୍ଚ କରିବେ odishagovernmentjob.co। ଦେଖନ୍ତୁ, ଜବ୍ର ଲୋକେସନ୍ ରହିବ ଅଲ୍ ଓଡ଼ିଶା। ଅଲ୍ ଓଡ଼ିଶା ପ୍ରାର୍ଥୀ ମଧ୍ୟ ଆପ୍ଲାଏ କରିବେ। ଲୋକେସନ୍ ମଧ୍ୟ ଏକ୍ରସ୍ ଓଡ଼ିଶା ରହିବ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖିପାରୁଥିବେ 1 ନଭେମ୍ବର 2024, ଏହା ହେଉଛି କାଲକୁଲେସନ୍ ଡେଟ୍। ଏଇ ଡେଟ୍ ଅନୁସାରେ ଦେଖିପାରୁଥିବେ ମିନିମମ୍ ଏଜ୍ଟା ରହୁଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ। ତେଣୁ ଯେଉଁ ପ୍ରାର୍ଥୀ 21ରୁ 32 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ତା ସହିତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ନେକ୍ସଟ ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ, ଯାହାକି ଦେଖିପାରୁଥିବେ UR କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 25ଟା ରହୁଛି, ଯେଉଁଥିରେ କି ଓମେନ୍ମାନଙ୍କ ପାଇଁ ନଅଟା ପୋଷ୍ଟର ଭେକେନ୍ସି ରହୁଛି। SEBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଦୁଇଟା ରହୁଛି, ଓମେନ୍ମାନଙ୍କ ମଧ୍ୟରୁ ସେଥିରେ ଗୋଟିଏ ପୋଷ୍ଟ ପାଇପାରିବେ। ନେକ୍ସଟ ଦେଖୁଛନ୍ତି କି SC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ସାତଟା ପୋଷ୍ଟ ରହୁଛି, ଓମେନ୍ମାନଙ୍କ ପାଇଁ ଦୁଇଟା ଭେକେନ୍ସି ରହୁଛି। ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଟୋଟାଲ୍ ଉପରେ 16ଟା ରହୁଛି, ଓମେନ୍ମାନଙ୍କ ପାଇଁ ପାଞ୍ଚଟା ପୋଷ୍ଟ ରହୁଛି। ଉପରେ ଟୋଟାଲ୍ ଉପରେ 50ଟା ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ସବୁ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଏ ଜାଗାରେ ଦେଖିପାରୁଥିବେ କି a candidate must have degree in electrical କରିଛନ୍ତି ତେବେ ଏଲିଜିବୁଲ୍, କିମ୍ବା ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ ଇଞ୍ଜିନିୟରିଂ କରିଛନ୍ତି, ତା ସହିତ 60 ପରସେଣ୍ଟେଜ୍ ମାର୍କସ୍। କିନ୍ତୁ ଜାଣି ରଖନ୍ତୁ, ଯେଉଁମାନେ SC, ST କିମ୍ବା PWD candidates ରହୁଛନ୍ତି ତେବେ 50 ପରସେଣ୍ଟେଜ୍ ମାର୍କସ୍ ଥିଲେ ମଧ୍ୟ ଏଲିଜିବୁଲ୍, ମାନେ ଆପ୍ଲାଏ କରିପାରିବେ।
ସାଲେରୀ ସମ୍ପର୍କରେ ଦେଖନ୍ତୁ, ସାଲେରୀ କେତେ ରହିବ ନା 56,100ରୁ 1,77,600 ମଧ୍ୟରେ ପର୍ ମନ୍ଥ ରହିବ। ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ। ଗେଟ୍ ରହୁଛି, ଗେଟ୍ 2024 ମାର୍କ ଅନୁସାରେ 90% ରହିବ ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ 10%। ଏପରି ଟୋଟାଲ୍ ଉପରେ ଆଉଟ୍ ଅଫ୍ 100%ରୁ ରହିବ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି ସମ୍ପର୍କରେ, ଯାହାକି ବେଶୀ ରହୁଛି। ଏ ଜାଗାରେ ଦେଖିପାରୁଥିବେ, ମେନସନ୍ କରାଯାଇଛି କି ଯେଉଁମାନେ ଜେନେରାଲ, OBC, EWS candidates ରହୁଛନ୍ତି, ସେମାନଙ୍କ ପାଇଁ ପ୍ଲସ୍ GST 180 ଆପଣଙ୍କ GST ଅନୁସାରେ ଯେମିତିକି 1180 ଟଙ୍କା ରହିବ ଏବଂ SC, ST, PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଯେଉଁ 90 ଟଙ୍କା GST ରହୁଛି, ତେବେ ଟୋଟାଲ୍ ଉପରେ 590 ଟଙ୍କା। ଏହା ହେଉଛି ଆପ୍ଲିକେସନ୍ ଫି ସମ୍ପର୍କରେ। ତେବେ ପେମେଣ୍ଟ ମୋଡ଼ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। ତେବେ ଏହାର PDFଟାକୁ କେମିତି ଚେକ୍ କରିବେ କିମ୍ବା ଡାଉନଲୋଡ଼୍ କରିବେ, ମୁଁ କହି ରଖୁଛି। ଏହାର ଅଫିସିଆଲ୍ ୱେବସାଇଟ୍ ରହୁଛି, ଚାହିଁଲେ ଭିଜିଟ୍ କରିପାରିବେ, ନହେଲେ ତାକୁ ଛାଡ଼ନ୍ତୁ। କିନ୍ତୁ ଦେଖନ୍ତୁ, ଆପ୍ଲାଏର ଡେଟ୍ 1 ନଭେମ୍ବର 2024ରୁ ଆପ୍ଲାଏ କରିପାରିବେ। ଲିଙ୍କ୍ ମୁଁ ଆକ୍ଟିଭ୍ କରିଦେବି ଯେତେବେଳେ ଆପ୍ଲାଏ ହେବ। ଏବଂ ଏଇ ଜାଗାରେ ଦେଖିପାରୁଥିବେ, ଡାଉନଲୋଡ଼୍ PDFର ଲିଙ୍କ୍ ରହିଛି। ଏହାକୁ ଯଦି କ୍ଲିକ୍ କରିବେ, ଏହାର PDFଟାକୁ ଡାଉନଲୋଡ଼୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହିଁବେ, ଏ ଯେଉଁ ଦେଖୁଛନ୍ତି କ୍ଲିକ୍ ରହିଛି, ଏହାକୁ କ୍ଲିକ୍ କରିକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ କିମ୍ବା ଯେଉଁମାନେ ଆମର ହ୍ୱାଟ୍ସଅପ୍ ଚ୍ୟାନେଲରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଏହାକୁ କ୍ଲିକ୍ କରିକି ହ୍ୱାଟ୍ସଅପ୍ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇପାରିବେ। ତେବେ ଚ୍ୟାନେଲକୁ ଯାଇକି ଭିଜିଟ୍ କରନ୍ତୁ, ଆମେ ନିହାତି କିଛି ନା କିଛି ଅପଡ଼େଟ୍ର ଆଣିଥାଉ। ତେଣୁ ଯେଉଁମାନେ ଅଛନ୍ତି, ସେମାନେ ଅଲରେଡ଼ି ଜାଣିପାରୁଥିବେ, ଯାହା ବି ଅପଡ଼େଟ୍ ଆସିଛି ସର୍ବପ୍ରଥମେ ପାଇପାରୁଥିବେ। ତେବେ ଏତିକି ଥିଲା ଭେକେନ୍ସିର ଅପଡ଼େଟ୍। କିଛି ବି ଡାଉଟ୍ ରହୁଛି, ତେବେ PDFଟାକୁ ଡାଉନଲୋଡ଼୍ କରିକି ଚେକ୍ କରନ୍ତୁ କିମ୍ବା କିଛି ବି କୋଶ୍ଚିନ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ।